ହସେ ଓଡ଼ିଆ, ନବୀନ ବାବୁ ଭାରି ବଢିଆ। ହଁ, ହସୁଛି ରାଜ୍ୟ, ହସେ ଓଡ଼ିଆ, ନବୀନ ବାବୁ ଭାରି ବଢିଆ।
ଲୋକାର୍ପିତ ହେଲା ମହାନଦୀରେ ଦୀର୍ଘତମ ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ବାଙ୍କିର ବୈଦ୍ୟେଶ୍ୱର ଓ ବଡ଼ମ୍ବାର ଗୋପୀନାଥପୁର ସଂଯୋଗ କରୁଥିବା ମହାନଦୀ ଉପରେ ନିର୍ମିତ ଦୀର୍ଘତମ ସେତୁକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ପ୍ରଥମେ ସଭାସ୍ଥଳରେ ପହଞ୍ଚିଥିଲେ। ସେଠାରେ ସେତୁର ଲୋକାର୍ପଣ କରିବା ପରେ ସେତୁ ନିକଟକୁ ଯାଇଥିଲେ। ବାଙ୍କିର ବୈଦ୍ୟେଶ୍ୱରଠାରୁ ବଡ଼ମ୍ବା ଗୋପୀନାଥପୁର ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର 4 ମିଟର ଲମ୍ବର ଏହି ସେତୁ ବୁଲିଥିଲେ ମୁଖ୍ୟମନ୍ତ୍ରୀ। ଏହି ସେତୁର ସ୍ୱତନ୍ତ୍ରତା ରହିଛି। ସେତୁର ଆକାର ଇଂରାଜୀ ଅକ୍ଷର ଟି ଭଳି। ସେତୁର ନାମକରଣ କରାଯାଇଥିବାରୁ ଟି ସେତୁ ବୋଲି କୁହାଯାଉଛି। 2014 ଫେବୃଆରୀ 28 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। 0.4 କିଲୋମିଟର ଦୈର୍ଘ୍ୟ ସେତୁ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 111 କୋଟି ଟଙ୍କା। ନୃସିଂହନାଥ ପୀଠକୁ ଯୋଡ଼ିବାକୁ ଆଉ ଏକ ସଂଯୋଗୀକରଣ ସେତୁ ମୁଖ୍ୟ ସ୍ରୋତରେ ଯୋଡ଼ି ହେବ। ବାଙ୍କି, ବଡ଼ମ୍ବା ଓ ନରସିଂହପୁର, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ବ୍ରହ୍ମପୁର, ଢେଙ୍କାନାଳ ମଧ୍ୟରେ ଦୂରତା କମିବ। ଟି ସେତୁ ଦ୍ୱାରା ଉପକୃତ ହେବେ 5 ଲକ୍ଷ ଲୋକ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।